ଅଜାଙ୍କ ଫଟୋରେ ଯାଉଛି, ମୁଣ୍ଡିଆ ମାରିକି ଆସିବି। ଏପଟେ ସବୁ କାମ ଚାଲିଛି। ପୁଣି ଆସିଲୁ ଆଗକୁ, ଖାଲି ନଡ଼ ନଡ଼ ହେଲା। ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ଆସିଯାଇଛି ଅଜା ଘରକୁ। ଅଜାଙ୍କର ଯେହେତୁ ଡେଥ୍ ହେଇଯାଇଛି, 9, 10, 11, 12, 4 ଦିନ ମୁଁ ଛୁଟି ନେଇକି ଆସିଛି। ଅଜାଙ୍କର ଯେଉଁ କର୍ମ ଅଛି ସାମିଲ ହେବା ପାଇଁ ପୁରା ପରିବାର ଆସୁଛୁ। ଆଉ ଅଜାଙ୍କର ଯେତିକି ନାତି ନାତୁଣୀ ଆମେ ସମସ୍ତେ ଏକାଠି ହେଇଛୁ। ପୁଅ, ବୋହୂ, ମାଇଁ, ମାମୁଁ, ଯେମିତି ସବୁ ଅଜାଙ୍କର ସମସ୍ତେ ଅଛନ୍ତି। ମାଇଁ ମାମୁଁ ଆମର ସମସ୍ତେ ଆମେ ଅଛୁ। ଭିଡ଼ିଓକୁ ପୁରା ଦେଖିବେ କେମିତି କ'ଣ ସବୁ ହେଉଛି। ଆଜି ହେଉଛି 11, ଯେହେତୁ 11ରେ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ଆଉ ପୁରା ଫ୍ୟାମିଲିଙ୍କର ପୁରା ନହେଲେ ବି କିଛି କିଛି ଭିଡ଼ିଓରେ ଦେଖେଇବି, କିଛି କିଛି ସଦସ୍ୟଙ୍କ ସହିତ ଭିଡ଼ିଓ କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ କ'ଣ ଆମେ ସବୁ କରୁଛୁ, ଅଜାଙ୍କୁ କେତେ ମିସ୍ କରୁଛୁ, ତା ସହିତ କେମିତି ମଜା କରୁଛୁ। କାହିଁକି ନା ଅଜା ଘରକୁ ଆମେ ଆସିଛୁ ମାନେ ଅଜା ଆଈ ଆଉ ନାହାନ୍ତି। ଗତ ବର୍ଷ ଆଈ ଚାଲି ଯାଇଥିବା ବେଳେ ଏଇ ବର୍ଷ ଅଜା ଚାଲିଗଲେ। ମାନେ ଆଉ ମାସେ ଥିଲା ଆଈର ବର୍ଷେ ହେଇଥାନ୍ତା, ଅଜା ତା ଭିତରେ ଚାଲିଗଲେ। ସେ ଯାହା ବି ହଉ, ଅଜା ଆଈଙ୍କୁ ତ ଭୁଲି ହେବନି। ଭିଡ଼ିଓକୁ ଦେଖନ୍ତୁ, କ'ଣ କ'ଣ ସବୁ ଆଜି ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଏ ତା ସହିତ ଗୋଟେ କ'ଣ ଖେଳିଲେଣି।
କଣ ହଉଛି?
ଦେଖେ, ମାନେ ଝିଅ କାଟିବ, ମା ବସିଛି ସଜବାଜ ହେଇକି। ଇଏ ହଉଛି କାମ। ଆଉ ତିନିଥର ପଚାରିଲେଣି କ'ଣ ହବ କ'ଣ ହବ। ଏଇ ଏବେ ହେଲେ ପଚାରୁଛି, ଦିଥର ହେଲାଣି। ଭାତ, ଡାଲି, ତରକାରୀ, ଖଟା। କେତେ କାଟିଥିଲେ? ଟିଭିରେ ଆସିବ ବୋଲି। ଆଉ ଟିଭିରେ ଆସିବନି?
ଟିଭିରେ?
ହଁ, ତମ ଫୋନରେ ଦେଖିବ ପା।
ଫୋନରେ ଦେଖି।
ନ୍ୟୁଜରେ ଅଛି, ଟିଭିରେ ଅଛି, ଟିଭିରେ। ଟିଭିରେ କେତେବେଳେ ଦେଖିଲ କି ଆକୁ? ଏ ଟିଭିରେ କହୁନାହାନ୍ତି ଝିଅ ଯାକ
ଓଢ଼ଣାଟା ଦେଇଦିଅ, ଓଢ଼ଣାଟା ଦେଇଦିଅ, ଖସେ ଟିକେ।
ସେ ଛାଡ଼ିବ ଟିଭିରେ।
ମାନେ ରାତି ପାଇଁ ଆଇଟମ ରେଡି ହବ ତାର। ଆଚ୍ଛା।
ବନେଇବେ।
ମାମୁଁ, ତମକୁ ରୋଷେଇ ଆସୁଛି?
ଆସୁଛି, ଏବେ ଆଉ ହବ।
କ'ଣ ରୋଷେଇ ଜାଣିଛ?
ସବୁ ଜାଣି।
କ'ଣ କ'ଣ କୁହ।
ତରକାରୀ, ଖଟା।
ଆଉ ସବୁ ଜାଣିଛ? ଆଉ ମାମୁଁ, ତମେ ନନଭେଜ? ତମେ ସବୁ ନନଭେଜ ଟି? ଆଉ ତାହେଲେ ଆଜି ତମେ ରୋଷେଇ କରିବନି?
ଭେଜ ଉପରେ ସବୁ ମୁଁ ଜାଣିଛି।
କ'ଣ? ତମେ ତ ଚାରିଟା ଜିନିଷ ଜାଣିଛ, ଜାଣି ଜାଣିକି ବେଶୀ କିଛି ତ ଜାଣିନ। କ'ଣ ବାବା ଆଜି ରୋଷେଇ?
ଆଜି ଭାତ, ଡାଲି, ଖଟା, ଆଉ ଗୋଟେ ଭଜା।
ସେ କ'ଣ ହେବେ ଆମର?
କିଏ? ମାଇଁ।
ମାଇଁ। ମାଇଁ କହୁଛନ୍ତି ଟିଭିରେ ଆସିବ, ମୁଁ ଟିକେ ଓଢ଼ଣା ଦେଇଦିଏ। ଏଇ ଓଢ଼ଣା ଖସିଗଲା ତମର। ତମେ ତ ଖାଲି ଖସେଇଲ। ଆଉ ବାବା, କଲର କାଇଁ? ଓ ଆଚ୍ଛା, ଜଲେବି, ଜଲେବି ପାଇଁ।
ଜଲେବିରେ ବି କଲରର ଆବଶ୍ୟକ ନାହିଁ ବାବା, ଚନ୍ଦନ ଲଗା। ଆଉ ତୁ ଯା, ଅଜା ପାଖକୁ ମୁଣ୍ଡିଆ ମାରି ଆସିବୁ।
ଚିନି କେତେ?
ଚିନି କେତେ?
ପାତିରି ରଖ, ପାତିରି।
ଦେଖନ୍ତୁ ତଳକୁ।
ହଁ, ମୁଣ୍ଡରେ ଲଗା, ଆଗ ମୁଣ୍ଡରେ ଲଗା। ହଁ, ଲଗେଇକି ଦୌଡ଼ିକି।
ମା, ତୁ ଏତେ ଚିଲ୍ଲଉଛୁ କାହିଁକି?
ଏଇ ରହିଥ, ମୋର ବନ୍ଦ କରେ।
କ'ଣ କ'ଣ ବନ୍ଦ କରିବି? ହଁ ମା, ଏବେ ଭଲ ଦେଖାଗଲା। ତୁ କହ, ମତେ ଚିଲ୍ଲଉଛୁ କାହିଁକି?
ମୋ ବାହାର ଆଜି କାମ ହଉଛି ତ, ସେଥିପାଇଁ ଚିଲଉଛି।
ସଜ ହେଇଗଲା ପୁରା ହିରୋଇନ ଆଉ ଗୋଟେ ଗୋଟେ ଫ୍ରେମରେ ନେଇଗଲା ଜାଗା। ତୁ କଣ ଏକା ଆଗରେ ପଳେଇ ଆସିଲୁ, ସେମାନେ ପଛରେ ରହିଲେ?
ଆସିଲି ଆଉ।
ନା, କୁଆଡେ ଯାଇଥିଲୁ?
ଏବେ ଯାଇନି, ଏବେ ଯିବି।
କୋଉଠିକି?
ଦୋକାନ।
କିଛି ଆଣିବାର ପ୍ଲାନ୍ ଅଛି କି କଣ?
କୁରକୁରି, ଥଣ୍ଡା ଆଉ।
ଦୋକାନ ପ୍ଲାନ୍। କଣ କୁରକୁରି, ଥଣ୍ଡା? ଖାଲି ବସିଛ, କାମ କରୁନ? ଆଉ କଣ ଆଜି ରୋଷେଇ ହଉଛି ପଚାରିଲ ଟିକେ।
ଆଉ ତମେ ବଡ଼ ବସିଛ, କହିବ।
ଟିଭିରେ ଅଛି, କହିଲେ ଆସିବ। ସେଥିପାଇଁ ତତେ ପଚାରୁଛି, ତୁ କହନି।
ଆଉ ତମେ ଓଢ଼ଣା ଟିକେ ଦେଇକି ସୁନ୍ଦର ଦେଖାଯାଅ।
ସୁନ୍ଦର ଲାଗୁନି ଭାଇନା।
ହଁ, ହେଲା ଆଉ କଣ? ତମେ କହିଲ କିଛି କରିବନି, ପୁଣି ଆସିକି କାଇଁ କାଟୁଛ?
କିଏ ନଥିଲେ ତ କଣ କରିବି?
ଆଉ ମୋ ଜାଗାଟା ତମେ ନେଇଯାଅ, ଉଠିକି ପଳାଅ। ତମ ଗୋଡ଼ ହାତ କାଟିବ, ମୁଁ କାଟୁଛି। ହାତ କାଟୁଛି ବା ତମର? ହଁ, କାଟୁନି ଆଉ? ଆଉ ତମେ ଯାଅ, ତମେ ଯାଅ, ମୁଁ ସବୁ କରିବି, ଯାଅ। ଏଇଟା କ'ଣ ଲେଖିବି ନା ରଖିବି? ମାମୁଁ, ଯାଅ ଯାଅ ଯାଅ, ମୁଁ କାଟିଦେବି, ଯାଅ। କ'ଣ ନେଇକି ଆସିଛ? କେତେ ଜଣଙ୍କ ପାଇଁ? ଲିଟରଟା ଖଣ୍ଡେ କରିଛ ନା କ'ଣ? ମାଇଁ, କ'ଣ ଚାହା ଖାଲି ନେଇକି ଆସିଛ? ଟିକେ ବୁଲୁନ ଭଲସେ। ଆଉ ଭଲ ଦେଖାଯାଉଛ।
ଡାଲିଆପା, କ'ଣ କରୁଛ? ଆଚ୍ଛା।
ଓଜନ ପାଉନି, ମୁଁ ଗୋଟେ ରୋଷେଇ
ଏପଟେ ଆମର ଚାଲିଛି ଟମାଟୋ ଖଟା, ବନଉଛନ୍ତି କକା।
ମୋର ମୁଁ ପୁରା କାମ କରି କରି ଥକିଗଲିଣି।
ଥକିଗଲାଣି।
କାଟି କାଟି ମୋ ଅଣ୍ଟା ବି ଦରଜ, ବେକ ଫେକ ବଙ୍କା ହେଇଗଲାଣି।
ଇଏ ତ ପୁରା ଅଳସୁଇ ନମ୍ବର ୱାନ୍, କିଛି କାମ ଧନ୍ଦାର ନାହିଁ, ଖାଲି ଫୋନ୍ ଗପ। ନା, ତାର ଗୋଟେ ମେନ୍ ଡାଇଲଗ, ମୁଁ ଘରର, ନା ନା ନା, ମୁଁ ଘରର ବଡ଼ ଝିଅ ହେଲା, ମୁଁ କିଛି, ଏଇଟା ଖାଲି ଗୋଟେ ମାନେ କ'ଣ କହିଲୁ, ମିଛ ମିଛ ଆଉ ଲେଜି ବାଲା ଏକ୍ସକ୍ୟୁଜ, ଆଉ କିଛି ନୁହଁ ହେଲା।
କିଛି କାମ କରିବାର ନାହିଁ, ମୁଁ ଖାଲି ବୁଲି ବୁଲି ଦେଖି।
ଇଏ କାଳିଆ ଡଲେ ବା ମିକ୍ସଚର ଖାଉଆ। ଆଉ ତା ସେବା ଚାଲୁ, ସେବା କର।
ପରିବା କାଟି କାଟି ବିନ୍ଧିଲାଣି ଅଣ୍ଟା, ପିଠି, ବେକ।
ଆଉ ପ୍ରୀତି ତାର ଡ୍ୟୁଟି କରୁଛି।
କାଟୁ ଯଦି ଗୋଟେ ଜିନିଷ।
ହାତ କଳା ହବନି ତ? ହାତ କଳା ସାବୁନ। ମୁଁ କାଳେ କାମ କରିବି କହୁଛି, ଯାଉଛି ସାରୁ କାଟିବି।
ଯଦି ତୋର କଳା ହେଇଗଲା ବି ଟେନସନ, ତୁ ଗୋରା।
ଅପା ଭିକୁ ସେଠି ହସିଲା ଭଳିଆ ହସୁଛି। କାଟିବା ପାଇଁ ଏତେ ଇନସଲ୍ଟ, ଏତେ ଇନସଲ୍ଟ ସହିଲା ପରେ ଆଉ ରହିପାରିଲାନି, ଆସିଲା। କ'ଣ କାଟିବ ନା ସାରୁ। ସାରୁ ନୁହେଁ, ଏଇଟା ବଡ଼ ଆଳୁ। ଏଟାକୁ କିଏ କହିବାକୁ ନଥିବ, କିନ୍ତୁ ଅଳୁସେଇ ନମ୍ବର ୱାନ୍ ଟ୍ୟାଗଟା ତୋର ହିଁ। ହଁ।
ନାଲିଆ ନାଲିଆ ଆଳୁ ଦେଖାଗଲା।
ଏଟା ଭଲ ଆଳୁଟା, ଫ୍ରେଶ ଆଳୁଟା ବୋଧେ। ଆଉ ତୁ କହ, ଆର ଆଳୁଟା ଭଲ ନା ଖରାପ?
ମୁଁ ତ ଜାଣିନି ଆ ବିଷୟରେ, ତରକାରୀ ହେଲେ ଖାଇଲେ ଜଣା ପଡ଼ିବ।
ଓ, ତା ମାନେ ତୁ ଆର ଫିଡବ୍ୟାକ୍ ଦେବୁ ଖାଇଲା ପରେ। ଧନ୍ୟ ଧନ୍ୟ। ଗୋଟେ ଚଲେଇ କଞ୍ଚାକୋବି କଳା ହେଇଛି, ମୁଁ ଖାଇବିନି।